ସତରେ କ'ଣ ପାଣ୍ଡିଆନ ଓଡ଼ିଶା ସାରି ଚାଲିଯିବେ ନା ବିଜେଡି ଦଳରୁ ଇସ୍ତଫା ଦେବେ? ଆଉ ନବୀନ ନିବାସରେ ଏଇ ନେତାମାନେ ଧାରଣାରେ ବସିବାକୁ ଯାଉଛନ୍ତି। ମୁଖ୍ୟ କାରଣ ହେଉଛି ପାଣ୍ଡିଆନ ହଟାଅ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସବୁ କଥା ସରିଗଲାଣି, ସବୁ ଖେଳ ସରିଗଲାଣି। 24 ବର୍ଷ ସରକାର ଭିତରେ ଏମିତି କିଛି ଅଘଟଣ ଘଟିନଥିଲା, ଯେତେବେଳେ ଭି.କେ. ପାଣ୍ଡିଆନ ଆଇଏଏସ୍ ଇସ୍ତଫା ଦେଇ ବିଜେଡ଼ିରେ ସଭ୍ୟପଦ ନେଇଥିଲେ। ଆଉ ସେବେଠୁ ଆରମ୍ଭ ହେଇଥିଲା ବିଜେଡ଼ି ଦଳ ଭିତରେ ଆଉ ଦଳ କନ୍ଦଳ। ଆଉ ଏ ଦଳ କନ୍ଦଳ ଭିତରେ ଫାଇଦା ନେଇଥିଲେ ଭି.କେ. ପାଣ୍ଡିଆନ। ଆଉ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି? ଆଉ ଯେତିକି କାମ ଦେଉଥିଲେ ସେ ତାମିଲ କଣ୍ଟ୍ରାକ୍ଟର ହିଁ ଦେଉଥିଲେ, କାହିଁକିନା ତାଙ୍କର ଜାତି ପ୍ରେମ, ଦେଶ ପ୍ରେମ ପ୍ରବଳ ଭାବରେ ଥିଲା। ସେସବୁ କଥା ଆଜି ଆଉ ଦେଖିବାକୁ ମିଳୁନାହିଁ। ବିଜେଡ଼ିରେ ଯେଉଁ ତୁଙ୍ଗ ନେତାମାନେ, ଯେଉଁମାନେ କି ହାତ ବାରସି ସାଜିଥିଲେ ଭି.କେ. ପାଣ୍ଡିଆନଙ୍କର, ସିଏ ଆଜି ଚିତ୍କାର କଲେଣି, ରଣହୁଙ୍କାର ଦେଲେଣି ଯେ ଭି.କେ. ପାଣ୍ଡିଆନ, ତୁମକୁ ଓଡ଼ିଶା ଛାଡ଼ିବାକୁ ପଡ଼ିବ, ନଚେତ ତୁମକୁ ବିଜେଡ଼ି ଛାଡ଼ିବାକୁ ପଡ଼ିବ। ଏସବୁ କଥାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ବିଜେଡ଼ିର ବହୁ ତୁଙ୍ଗ ନେତାମାନେ। ଆଉ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି ଯେ ଆଗାମୀ ଦିନରେ ନବୀନ ନିବାସରେ ସେମାନେ ଧାରଣାରେ ବସିବେ ନବୀନ ବାବୁଙ୍କ ସାମ୍ନାରେ ଯେ ଭି.କେ. ପାଣ୍ଡିଆନକୁ ତଡ଼ିପାର କରାଯାଉ। ଆଉ ଏଇଥିପାଇଁ ତର୍ଜମା କରାଯାଏ, 24 ମସିହା ନିର୍ବାଚନରେ ଭି.କେ. ପାଣ୍ଡିଆନ ପାଇଁକି ବିଜେଡ଼ି ଦଳ ହାରିଲା। ଠିକ୍ ସେମିତି ଭିତରେ ଏମିତି ନାଟୁଆ ଗୋବର୍ଦ୍ଧନ, ସେ ଏମିତି ନାଟ ଲଗାନ୍ତି, ଆଉ ସିଏ ନାଟର ମହିମା କେହି ଜାଣିପାରନ୍ତିନି। ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ହେଉଛନ୍ତି ଭାରି ଚତୁର, ଆଉ ଏତେ ଚତୁର, ଆଉ ଯେଉଁ ଚତୁର ଭିତରେ ରହିଛି ମଦିରା, ଆଉ ସେ ମଦିରା ରସ ଏମିତି ପିଲେଇଛନ୍ତି, ବିଜେଡ଼ିରେ କିଛି ନେତା ବେହୋସ ହେଇଗଲେଣି। ଦର୍ଶକ ବନ୍ଧୁ, କହିବାର କଥା, ଯଦି ପ୍ରକୃତ ଦଳ ସମୀକ୍ଷା କରାଯାଏ, ଆଜି ଦଳ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛି, ଆଜି ସେଇମାନେ ବିଷୋଦ୍ଗାର କରୁଛନ୍ତି, ସେଇମାନେ ପେଡ଼ି ଖୋଲୁଛନ୍ତି ଭି.କେ. ପାଣ୍ଡିଆନଙ୍କର। ତାଙ୍କର ଅସଲ ମୁଖ, ଅସଲ କଥା ଚର୍ଚ୍ଚାକୁ ଆସୁଛି, ପରିଧିକୁ ଆସୁଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭି.କେ. ପାଣ୍ଡିଆନ ଆଉ ଓଡ଼ିଶାର ରହିବେ ନାହିଁ। ଯଦି ବିଜେଡ଼ି ଦଳ ଇସ୍ତଫା ଦିଅନ୍ତି, ତାହେଲେ ବିଜେଡ଼ି ମଧ୍ୟ ଆଗକୁ ଦୁଇ ପାଦ ଆଗେଇ ପାରିବ। Bureau report, Grand Digital Live.